ଲୋକକଳା ଭିତରେ ଯୋଉମାନେ ଲୋକକଳାର ଧାର ଧାରନ୍ତି ନାହିଁ ବୋଲି ଆପଣମାନେ ଭାବନ୍ତି ଲୋକକଳାବାସୀ, ସେମାନେ ହଉଛନ୍ତି ସିନେମା। ଇଏ କିଏ ଆଇଛନ୍ତି ଏଠି? ୟାଙ୍କର କାମ କଣ? ଲୋକକଳା ସାଙ୍ଗେ ୟାଙ୍କର ପରିଚିତି କଣ? ଆଜ୍ଞା, ଲୋକକଳା କହିଲେ ଗୋଟିଏ ଦେଶ ବା ଗୋଟିଏ ଅଞ୍ଚଳର ସଂସ୍କୃତିକୁ ପ୍ରତିଫଳନ କରୁଥିବା କଳାକୁ ଲୋକକଳା କୁହାଯାଏ। ମୁଁ 36 ବର୍ଷ ହେଲାଣି ସେଇଆ କରୁଛି, ହରି ବି ପାଖାପାଖି 25 ବର୍ଷ ହେଲାଣି ସେଇଆ କରୁଛି। ଆମେ ଲୋକଙ୍କ କଥାକୁ ସିନେମା ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ତେଣୁ ଆମେ ମଧ୍ୟ ଲୋକ କଳାକାରର ପର୍ଯ୍ୟାୟଭୁକ୍ତ ହବା ଉଚିତ। ଲୋକ କଳା, ଲୋକ ଗୀତ, ଲୋକ ସଙ୍ଗୀତ, ଇଏ ସବୁ କଥା ଭିତରେ ଆମେ ଓତପ୍ରୋତ ଭାବରେ ଜଡ଼ିତ ହେଇକିରି ଆସିଛୁ। ତା କାରଣ ହଉଛି ଆମର ପ୍ରାଥମିକ ସମୟଟା ଗୀତିନାଟ୍ୟରେ କରିଛି, କଟିଛି। ଯେ ଗୀତିନାଟ୍ୟ କରିଥିବ ସିଏ କେମିତି ଛାଡ଼ିକି ରହିବ ଆଜ୍ଞା ଲୋକକଳା, ଲୋକ ସଙ୍ଗୀତ, ଲୋକ ନୃତ୍ୟକୁ? ଆରେ କର୍ମ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଏଇଟା ଯିଏ କରିଛି ସେ ଲୋକକଳାରୁ ଦୂରେଇଲେ କେମିତି? କେମିତି ଆପଣ କହିପାରିବେ ଯେ ଅକ୍ଷୟ ମହାନ୍ତି ନାମକ ସିନେମା ସଙ୍ଗୀତ ଦଉଥିବା ଲୋକଟା ଲୋକକଳା ଜାଣିନଥିଲା? ଗହଳିଆ ପତକା ତଳେ ମନେ ନାହିଁ କି ଲୋ, ମନେ ନାହିଁ କି? ତ ଲୋକକଳା ବୋଲିନି। ଦାସକାଠିଆ ହଉ, ଘୋଡ଼ା ନାଚ ହଉ, ପ୍ରହ୍ଲାଦ ନାଟକ ହଉ, ରାବଣ ଛାୟା ହଉ, ଯୋଉ ବାବଦରେ ଆପଣ କହିବେ ସେଇ ବାବଦରେ ଆମେମାନେ ମଧ୍ୟ ପାଠ ଯେହେତୁ ସେ ବାବଦରେ ପଢୁଛୁ, ଆମେମାନେ ମଧ୍ୟ ଘଣ୍ଟାଏ ଘଣ୍ଟାଏ କହିପାରିବୁ। ତେଣୁ ବନ୍ଧୁ ହେ, ଲୋକକଳାକୁ ଭଲ ପାଉଥିବା ଜଣେ ମଣିଷ ହିସାବରେ ଆପଣମାନଙ୍କର ଇଏ କଥାକୁ ସାଧୁବାଦ ଜଣେଇବା ପାଇଁ ଏତେ ବାଟରୁ ଆସିକି ଏଠି ଛିଡ଼ା ହେଇଛି, ଆଉ ଅନ୍ୟ କୌଣସି କଥା ନାହିଁ। ଏଠି କହୁ କହୁ ଓମ୍ ପଦୁଟେ କଥା କହିଲେ ଯେ କୁନା ଭାଇ ଆଉ ହରିବାବୁ ଟଙ୍କା ନ ନେଇ ଏଠିକି ଆସିଛନ୍ତି। ଏଭଳିଆ କାର୍ଯ୍ୟକ୍ରମକୁ ଟଙ୍କା ଦବା କଥା, ଯାହା ସାମର୍ଥ୍ୟ ଅଛି ସେ ଦଉଛନ୍ତି, ନହେଲେ ଏମିତିଆ ଗୋଟେ ମଞ୍ଚ ସମ୍ଭବ ହେଇନଥାନ୍ତା। ସେଇମାନଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିବାର ଆବଶ୍ୟକତା ଅଛି। ଆଜି ଏଇ ଯୋଉ ଲୋକ ମହୋତ୍ସବ ଆପଣମାନେ କରୁଛନ୍ତି, ୟାର କଳେବର ଯେତେ ବୃଦ୍ଧି ହେବ ସେତେ ଭଲ। ମୁଁ ଛୁଆକୁ କହୁଥିଲି ମଞ୍ଚ ପଛପଟେ ଯେ ଆମେ କେବଳ ଲୋକକଳାକୁ SMS ମାଧ୍ୟମରେ, ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରି ବଞ୍ଚେଇ ପାରିବା ନାହିଁ। ଏମିତିଆ ମଞ୍ଚର ଆବଶ୍ୟକତା ଅଛି, ଯାହା ୟାକୁ ନେଇକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଥୋଇବ। ଅସୁବିଧା କୋଉଠି ରହିଲା, କିଏ କୋଉଠି ରହିଛି, ତାହା ହଉଛି ଏଠି ଜଣେ ବସିଛନ୍ତି 106 ବର୍ଷ ବୟସ୍କ ବ୍ୟକ୍ତିତ୍ୱ। ଆଙ୍କର ଆଶୀର୍ବାଦ ସେ ଦେଖି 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 ଆସିଛନ୍ତି। ତାଙ୍କର ଆଶୀର୍ବାଦ ଯୋଗୁଁ ଏଇଭଳିଆ କଥା ସବୁ ଆଜି ବି ବଞ୍ଚିକି ରହିଛି। ନହେଲେ ଯାହା ଲୋପ ପାଇଗଲାଣି, ଡାଇନୋସର ଭଳିଆ ଏଡ଼େ ବଡ଼ ପ୍ରାଣୀ ଯେମିତି ଲୋପ ପାଇଗଲା, ପ୍ରଚେଷ୍ଟା ଯଦି ପ୍ରଚାର ପ୍ରସାର ପ୍ରଚେଷ୍ଟା ଏଗୁଡ଼ାକ ସବୁ ଯଦି ସେଇ ମାପରେ ନ ହବ, ତାହେଲେ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଦିନ ଲୋପ ପାଇଯିବ, ଯେମିତିକି ଅନେକ ଲୋକ କଳା ଲୁପ୍ତ ହେଇଗଲାଣି। ମୋ ସାନ ଭାଇ ପ୍ରବୋଧ କହିପାରିବ, କାରଣ ସେ ସେଇ ଡିପାର୍ଟମେଣ୍ଟ। କଥାଟି ହେଉଛି, ଟିକେ ବେଢଙ୍ଗିଆ ବେଢଙ୍ଗିଆ କଥା ମୁଁ କହିପାରେ, ଆପଣଙ୍କୁ ଧିଅକୁ ନେବେନି। ତାହା ହଉଛି, ଯାହା ଆମେ କରୁଛେ ସକାଳୁ ସନ୍ଧ୍ୟା ଯାଏ, ମଝିରେ ଗୋଟେ ଏମିତିଆ ଯଦି କଥାଟି ପଶିଗଲା ଯୋଉଥିରେ କି ଆମେମାନେ ମଞ୍ଚ ଉପରେ ଭାଷଣ ଦେବାକୁ କିଛି ବ୍ୟକ୍ତିତ୍ୱ ଏଠି ଆସିକି ପହଞ୍ଚୁଛନ୍ତି, ତାହା ଲୋକକଳାର କଣ ଉନ୍ନତି ସାଧନ କରୁଛି ବନ୍ଧୁ, ମୁଁ ଜାଣେ ନାହିଁ। ମୁଁ ତ ଭାବୁଛି ବୋଧେ ଆପଣମାନେ ଆମମାନଙ୍କ ଉପରେ ବିରକ୍ତ ହୁଅନ୍ତୁ ଯେ ଗୋଟେ ଅନ୍ୟ କଣ ପ୍ରହ୍ଲାଦ ନାଟକ କି ଅନ୍ୟ ଛୁଆମାନେ ନାଚିବାକୁ ଅଛନ୍ତି, ଆମେମାନେ ସେ ସମୟ ନଷ୍ଟ କରିବାକୁ ଆସିଛୁ କି ନା? ଏଠି ଦୁଇଟି କଥା। ପ୍ରଥମ କଥା ହଉଛି, ଯେହେତୁ ଆମକୁ ଅନେକ ଅଞ୍ଚଳର ଅନେକ ଲୋକ ପୃଥିବୀରେ ଯୋଉଠି ଓଡ଼ିଆ ଥିବ ଆମକୁ ଚିହ୍ନୁଛନ୍ତି, ଆପଣଙ୍କର ଯାହାକୁ ଇଂରାଜୀରେ ବ୍ରାଣ୍ଡ ଆମ୍ବାସଡର କୁହାଯାଏ, ପ୍ରବକ୍ତା ଭାବରେ ଲୋକକଳା, ଲୋକନୃତ୍ୟର, ଲୋକ ସାହିତ୍ୟର ଆମେମାନେ ୟାକୁ ପୃଥିବୀରେ ପ୍ରସିଦ୍ଧ କରେଇବୁ। ଇଏ କଣ ଆଜି ଏ ମଞ୍ଚ ଉପରୁ ମୁଁ କଲି, ମୋ ସାନ ଭାଇ ହରି ମଧ୍ୟ ସେ ବି ଏ କଥା କହିଲେ। କାହିଁକିନା ଆମ କଥା କିଛି ଲୋକ ଶୁଣନ୍ତି। ଏବଂ ଦ୍ୱିତୀୟ କଥା ଏଠି କହିକି ଯିବି ଯେ ଜଗନ୍ନାଥ ଆଜି ହେରା ପଞ୍ଚମୀର ଏଡ଼େ ବଡ଼ ପୁଣ୍ୟ ଯାହା ଆଜି ହେଇଛି, ଯେତିକି ଲୋକ ସମାଗମ ହେଇଛି, ଯେତେ ଜଗନ୍ନାଥ ଆଶୀର୍ବାଦ କର, ମା ଲକ୍ଷ୍ମୀ ଆଶୀର୍ବାଦ କର, ଆଗାମୀ ଥର ଯେତେବେଳେ ଆପଣଙ୍କ ଲୋକ ମହୋତ୍ସବ ହବ, ୟାର 10 ଏଇଭଳିଆ ଛୋଟିଆ ମଞ୍ଚ, ଏଇଭଳିଆ ଛୋଟିଆ ଘଟଣାରେ ଯେମିତି ଜାଗା। ଏଠିକି ଆସିଛୁ କେବଳ ସିନେମା କଳାକାର ନୁହେଁ, ସିନେମାକୁ ନେଇ ଲୋକକଳାକୁ ତା ଭିତରେ ପଶେଇ ସିନେମା କରିବାର ପ୍ରଚେଷ୍ଟା କରିବା ପାଇଁ ଦୁଇ ଜଣ ବ୍ୟକ୍ତି ଏଠି ବସିଛୁ ଏବଂ ତୃତୀୟ ବ୍ୟକ୍ତି ଏଠି ବସିଛନ୍ତି ଆମର ପ୍ରଯୋଜକ, ଯିଏକି ଜଣେ କଳା ନିର୍ଦ୍ଦେଶକ। ଏଠି ହରି ଅଛି। ଆମେ ଗୋଟେ ସିନେମା କରିଛୁ ଆଜ୍ଞା, ଯାହା ନାଁ I am Kalia, ମୁଁ ହଉଛି କାଳିଆ। ଆଜି କାଳିଆର ଇଏ ନବଦିନାତ୍ମକ ଯାତ୍ରା ଅବସରରେ ଆପଣମାନଙ୍କର ଆଶୀର୍ବାଦ ଚାହିଁବି ନିଶ୍ଚିତ ଭାବରେ ସେ ପରିପ୍ରେକ୍ଷୀରେ ମଧ୍ୟ। ସେଥିରେ ଦେଖିବେ ଯେ ଯିଏ ଜଗନ୍ନାଥ ପ୍ରାଣ ନୁହେଁ, ସମଗ୍ର ଓଡ଼ିଶାର ଲୋକନାଟକ, ଲୋକ ସଙ୍ଗୀତ, ଲୋକ ସାହିତ୍ୟ ଜଗନ୍ନାଥ ମନସ୍କ। ତେଣୁ ସେ ସିନେମା ମଧ୍ୟ ଜଗନ୍ନାଥ ମନସ୍କ ଆମେ କରିବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଅନୁରୋଧ କରିବାକୁ ମଧ୍ୟ ମୁଁ ଏଠି ପଛେଇବି ନାହିଁ। ଦୟାକରି ଆସନ୍ତୁ ଏବଂ ସିନେମାଟିକୁ ଦେଖନ୍ତୁ ଏବଂ ଭଲ ହେଇଛି ବୋଲି କୁହନ୍ତୁ। ଭଲ ହେଲେ ତାଳି ମାରନ୍ତୁ, ଖରାପ ହେଲେ ଚାଚା ତାକିରି ଓଡ଼ିଆ ଭାଇ ଭଉଣୀମାନେ ଗାଳି ଦିଅନ୍ତୁ, ଏଥିରେ କିଛି କଥା ନାହିଁ। ତାକୁ ମଧ୍ୟ ମୁଣ୍ଡ ପଛେଇ। ମୋର ସମୟ ହେଇଗଲା। କେବଳ ଗୋଟିଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜି ମଞ୍ଚ ଉପରେ ଗୋଟିଏ ଶ୍ଲୋକ ସମର୍ପଣ କରି ଆଲୋକକୁ ଧନ୍ୟବାଦ ଦେବାର ନିଶ୍ଚିତ ଭାବରେ ବହୁତ ଆବଶ୍ୟକତା ଅଛି ଏଠି। ଯାହା ନା ଆଲୋକ, ସେ କେବଳ ଅନ୍ୟମାନଙ୍କୁ ବାଟ ଦେଖେଇବ। ତେଣୁ ଆପଣଙ୍କ ଆଶୀର୍ବାଦ ତାଳି ହେଇକି ତା ମୁଣ୍ଡ ଉପରେ ବୃଷ୍ଟି ହେଇଯାଉ, ଯେମିତି ସେ ଲୋକକଳାର ଯୋଉ ଲେଗେଡ଼େ ଲେଗେଡ଼େ ଚାଲୁଥିବା ଅବସ୍ଥାରୁ ସେ ସିଧାସଳଖ ଚାଲିବାର ଅବସ୍ଥାକୁ ବାଟ ଦେଖେଇବାର ପ୍ରଚେଷ୍ଟା କରିବ। ଏବଂ ସବୁଥିରେ ଓମ୍ ଅଛନ୍ତି, ଓମ୍ ବି ଧନ୍ୟବାଦ ଦେବେ। ଏଠି ମୁଣ୍ଡରେ ମଧ୍ୟ ଏଠି ଓମ୍ ଅଛନ୍ତି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଦେ ଶ୍ଲୋକ ମୁଁ ଏଠି ନିବେଦନ କରିକି ମଞ୍ଚରୁ ମୁଁ ଫେରିବି। ଓମ୍ ଇହେ ପାୟମିତର ଜାତ ବେଦ ବହତୁ ପ୍ରଦାନಂ ସ୍ୱହେ ପଶ୍ଚାତ ସଦରିସ୍ ପ୍ରମାଣं ପ୍ରତ୍ୟञ्ଜନସ୍ତିଷ୍ଠତି ସର୍ବତୋ ମୁଖଃ। ଓମ୍ ଅଗ୍ନି ପଞ୍ଚକ୍ଷର ମନ୍ତ୍ରସ୍ୟ କଶ୍ୟ ବିରୁପାକ୍ଷ ଋଷିः ତ୍ରିଷ୍ଟୁପ୍ ଗାୟତ୍ରୀ ଛନ୍ଦଗ୍ନିର୍ଦେବତା ଅମ୍ବୀଜं ମं ଶକ୍ତିं ଦଧିଚି ଗୋତ୍ର ଘୃତକଲ୍ଲୋଳ ପ୍ରବରः ସର୍ବକର୍ମାଣି ବିନିୟୋଗः। ପଦସିତଣ୍ଡ ଜଟାଟವಿ ଗଲଜ୍ଜଳ ପ୍ରବାହ ପାପିତସ୍ଥଲେଭ୍ୟ ଏବलं ବ୍ୟଲମ୍ବିतं ଭୁଜଙ୍ଗତୁଙ୍ଗମାଲିକं ଡମଡମଡମଡମଡ ନିନାଦମଡମଡମୟं ଚକାର ଚଣ୍ଡ ତାଣ୍ଡବ କରୋତୁ ନଃ ଶିବଃ ଶିବಂ। ଓಂ ନମଃ ଶିବାୟ। ନମସ୍ତେ। ଲୋକକଳାକୁ ଭଲ ପାଇକି ଭଲରେ ଥାନ୍ତୁ ସମସ୍ତେ। ଏଥିସହିତ ଆଜି ମଞ୍ଚରୁ ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଜୟ ଜଗନ୍ନାଥ।